ଗଡ଼ିବନି ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍। କାଳବୈଶାଖୀ ଯୋଗୁଁ ଗଛ ପଡ଼ି ସାମ୍ନା କାଚ ଭାଙ୍ଗିଯାଇଥିବାରୁ ଗତକାଲି ବିଳମ୍ବିତ ରାତିରେ ପହଞ୍ଚିଥିଲା ଟ୍ରେନ୍। 3 ଘଣ୍ଟା ଟ୍ରାକ୍ରେ ଅଟକି ରହିବା ପରେ ଆରମ୍ଭ ହୋଇଥିଲା ମରାମତି କାମ। ଗତକାଲି ରବିବାର ଦିନ କାଳବୈଶାଖୀ ଝଡ଼ ଯୋଗୁଁ କ୍ଷତିଗ୍ରସ୍ତ ହୋଇ ଭଦ୍ରକ ମଞ୍ଜୁରୀ ରୋଡ ନିକଟ ବୈତରଣୀ ପୋଲ ଉପରେ ଅଟକି ରହିଥିଲା ଟ୍ରେନ୍। ବୈତରଣୀ ନଦୀ ସେତୁ ସମ୍ପୂର୍ଣ୍ଣ ପାର ହୋଇନଥିବା ବେଳେ ଝଡ଼ ତୋଫାନ ଯୋଗୁଁ ବିଦ୍ୟୁତ୍ ତାର ଛିଣ୍ଡି ପଡ଼ିବା ସହ ଗଛ ଡାଳ ପଡ଼ି ସାମ୍ନା କାଚ ଭାଙ୍ଗି ଚୁରମାର ହୋଇଯାଇଥିଲା। ଦୀର୍ଘ 3 ଘଣ୍ଟା ଧରି ଟ୍ରେନ୍ଟି ଟ୍ରାକ୍ରେ ଅଟକି ରହିଥିବା ବେଳେ ମରାମତି କାମ ଆରମ୍ଭ ହୋଇଥିଲା। ଟ୍ରେନ୍ଟି ଲେଟ୍ ଚାଲୁଥିବାରୁ ଓ କାଲିର ବିଳମ୍ବକୁ ଖାପ ଖୁଆଇବା ପାଇଁ ଟ୍ରେନ୍ ନମ୍ବର 22895/22896 ହାୱଡ଼ା ପୁରୀ ବନ୍ଦେ ଭାରତକୁ ଆଜି ପାଇଁ ବାତିଲ କରିବା ପାଇଁ ରେଳ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଯାଜପୁରରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।